ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ପାକିସ୍ତାନରେ ବନ୍ୟା ବିଭୀଷିକା। ବନ୍ୟା ପାଇଁ ପାକିସ୍ତାନର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଅଧିକାଂଶ ସ୍ଥାନ ଜଳମଗ୍ନ ରହିଥିବା ବେଳେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ବନ୍ୟା ଦେଶର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଭଳି ସ୍ଥିତିରେ ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି ସେଠାରେ ଥିବା ହିନ୍ଦୁ। ତେବେ ହିନ୍ଦୁ ମନ୍ଦିରରେ ଦିଆଯାଉଛି ବନ୍ୟା ବିପନ୍ନଙ୍କୁ ଆଶ୍ରୟ। ଖାଲି ଆଶ୍ରୟ ନୁହେଁ, ଖାଇବା ପାଇଁ ମଧ୍ୟ ଯୋଗାଇ ଦିଆଯାଉଛି ଖାଦ୍ୟ। ଅନେକ ସମୟରେ ଆମେ ଖବର ପାଇଛେ ପାକିସ୍ତାନରେ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯାଉଛି। ସେଠାରେ ଥିବା ମୁସଲିମ ଆକ୍ରୋଶ ଭାବେ ହିନ୍ଦୁ ମନ୍ଦିର ଓ ହିନ୍ଦୁ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ବୋଲି। ହେଲେ ଯେତେବେଳେ ସେମାନଙ୍କ ଉପରେ ଏତେ ବଡ଼ ସମସ୍ୟା ଲଦି ହୋଇପଡ଼ିଛି, ଠିକ୍ ଏହି ସମୟରେ ସହାୟତା ଯୋଗାଇ ଦେଇଛନ୍ତି ସେଠାରେ ଥିବା ହିନ୍ଦୁ ଲୋକମାନେ। ପାକିସ୍ତାନର ବନ୍ୟା ବିଭୀଷିକାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ପାକିସ୍ତାନରେ ବନ୍ୟା ତାଣ୍ଡବ। ହିନ୍ଦୁ ମନ୍ଦିରରେ ଶରଣ ନେଲେ ପାକିସ୍ତାନୀ। ରହିବା ସହ ଯୋଗାଇ ଦିଆଯାଉଛି ଖାଇବା ସୁବିଧା। ଏଥିରେ ସାହାଯ୍ୟ କରୁଛନ୍ତି ହିନ୍ଦୁ ଯୁବକ। ବୁଲି ପ୍ରଭାବିତଙ୍କୁ ମଧ୍ୟ ଖାଦ୍ୟ ଯୋଗାଉଛନ୍ତି। ପ୍ରଳୟଙ୍କାରୀ ବନ୍ୟାରେ ଭାଙ୍ଗିଯାଇଛି ପାକିସ୍ତାନବାସୀଙ୍କ ମେରୁଦଣ୍ଡ। ବାସଗୃହ ହରାଇ ଲୋକେ ଏଠି ସେଠି ବୁଲୁଛନ୍ତି। ଏଭଳି ପରିସ୍ଥିତିରେ ସବୁ ରାଗ ଅଭିମାନ ଭୁଲି ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସେଠାକାର ହିନ୍ଦୁ। ମନ୍ଦିର ଭିତରେ ସେମାନଙ୍କର ଖାଇବା ରହିବା ପାଇଁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଛି। ବେଲୁଚିସ୍ତାନ ପ୍ରାନ୍ତର କିଛି ଜିଲ୍ଲାର ଜିଲ୍ଲା ଖାନ ଗାଁ ନିକଟ ମନ୍ଦିରରେ ପାଖାପାଖି 300 ବନ୍ୟା ପୀଡ଼ିତଙ୍କ ପାଇଁ ଏହି ସୁବିଧା କରାଯାଇଛି। ବନ୍ୟା ପ୍ରଭାବିତଙ୍କ ମଧ୍ୟରେ ଅଧିକାଂଶ ମୁସଲିମ ଲୋକେ ରହୁଛନ୍ତି। ଏହି ଅଞ୍ଚଳରେ ଥିବା ନାରୀ, ବୋଲନ ଏବଂ ଲହରୀ ନଦୀରେ ବନ୍ୟା ପାଇଁ ଅଧିକାଂଶ ସ୍ଥାନ ଜଳମଗ୍ନ ରହିଛି। ବିଶେଷ କରି ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ହୋଇଯାଇଛି ଅଧିକାଂଶ ସ୍ଥାନ। ଲୋକଙ୍କ ଘର ଦ୍ୱାର ସବୁ ବନ୍ୟା ପାଣିରେ ବୁଡ଼ି ରହିଛି। ଆଉ ଜୀବନ ବିକଳରେ ଘର ଛାଡ଼ି ଏଠି ସେଠି ଶରଣ ଖୋଜୁଛନ୍ତି ବିପନ୍ନ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗାଁର ଉଚ୍ଚ ସ୍ଥାନରେ ରହିଥିବା 100ଟି ବଖରା ବିଶିଷ୍ଟ ମା ଧୋଦାସ ମନ୍ଦିରରେ ବନ୍ୟା ପ୍ରପୀଡ଼ିତଙ୍କ ରହିବା ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଲୋକଙ୍କ ଅନୁସାରେ ବାବା ମାଧୋଦାସ ଦେଶ ବିଭାଜନ ପୂର୍ବରୁ ଜଣେ ହିନ୍ଦୁ ସନ୍ଥ ଥିଲେ। ତାଙ୍କ ଉପରେ ଉଭୟ ହିନ୍ଦୁ ଓ ମୁସଲମାନ ଶ୍ରଦ୍ଧାଳୁ ଆସ୍ଥା ରଖୁଥିଲେ। ପାକିସ୍ତାନ ବନ୍ୟାର ଏଭଳି କରାଳ ରୂପ ପୂର୍ବରୁ କେବେ ଦେଖିନଥିଲା। ପୂର୍ବ ଅପେକ୍ଷା ଏଥର ବନ୍ୟା ପାଣି ଲୋକଙ୍କ ଘରେ ପଶିଛି। ବନ୍ୟା ଆଶ୍ରୟସ୍ଥଳୀରେ ଲୋକେ କାମ କରୁଛନ୍ତି। ଘର ଦ୍ୱାର ବୃତ୍ତି ସବୁ ହରାଇଛନ୍ତି ପାକ୍ ବାସିନ୍ଦା। ଖାଲି ସେତିକି ନୁହେଁ, ବନ୍ୟାର ପ୍ରଭାବ ଅର୍ଥନୀତି ଉପରେ ବି ପଡ଼ିଛି। ଦେଶର 40% ଇନଫ୍ରାଷ୍ଟ୍ରକ୍ଚର ବନ୍ୟା ଜଳରେ ଧୋଇ ହୋଇଯାଇଛି। ଦେଶର ପ୍ରାୟ ଏକ ତୃତୀୟାଂଶ ପ୍ରାୟ ବନ୍ୟା ପାଣିରେ ବୁଡ଼ି ଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଏତିକିରେ ସରିନି, ମଣିଷଙ୍କ ବ୍ୟତୀତ 7 ଲକ୍ଷ ପଶୁ ବି ବନ୍ୟାରେ ପ୍ରାଣ ହରାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବନ୍ୟା ପାଣି ଉଜାଡ଼ି ଦେଇଛି ଚାଷ। 20 ଲକ୍ଷ ଏକର ଫସଲ ନଷ୍ଟ ହୋଇଛି। ବନ୍ୟା ପାଇଁ ପାକିସ୍ତାନ ସରକାର ଦେଶର ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି। ପ୍ରଳୟକାରୀ ବନ୍ୟା ପରେ ଏବେ ଭୋକ ଓ ଅନାହାର ଜନିତ ସମସ୍ୟା ସାମ୍ନାକୁ ଆସିଛି। ଭୋକିଲା ପେଟକୁ ଆହାର ଯୋଗାଇବା ପାଇଁ ଆଗେଇ ଆସିଛନ୍ତି ହିନ୍ଦୁ ଯୁବକ। ପୂର୍ବରୁ ଦାରିଦ୍ର୍ୟ ଏବଂ ମହଙ୍ଗା ମାଡ଼ ସହୁଥିବା ପାକିସ୍ତାନ ବାସିନ୍ଦାଙ୍କ ଅବସ୍ଥା ବନ୍ୟା ପାଇଁ ଆହୁରି ଶୋଚନୀୟ ହୋଇପଡ଼ିଛି। ତେବେ ଆଜି ତ ସମୟ ସରିଛି, ପୁଣି ଦେଖାହେବ ଏକ ନୂଆ ଅଧ୍ୟାୟରେ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।